ମୋ ନାଁ ଡକ୍ଟର ଶୋଭା କୁମାର ପରିଡ଼ା। ମୁଁ ଭାରତୀୟ ଜନତା ପାର୍ଟିର ସଂଗଠିତ।
ଆଜିର ପ୍ରେସ୍ ମିଟ୍ ବିଷୟରେ କହିବେ।
ଆଜି ପ୍ରେସ୍ ମିଟ୍ ମୁଖ୍ୟତଃ ଆମେ କନସେନ୍ଟ୍ରେଟ୍ କରିଥିଲୁ, ଆମର ଦେଉଳପଡ଼ା ପଞ୍ଚାୟତ ଗୋଟେ ଗଜେଶ୍ୱର ବିଦ୍ୟାପୀଠ ଅଛି। ସେ ପଞ୍ଚାୟତରେ ବହୁତ ହରିଲୁଟ୍ ହେଇଛି, ଲୁଟପାଟ ହେଇଛି, କାମ ହେଇନି। 5T ନାଁ ଯେଉଁ କୁହାହେଇଥିଲା, 5Tକୁ ଏ ବଦନାମ କରିଛନ୍ତି, ସବୁ ପଇସା ଖାଇ ଦେଇଛନ୍ତି। 74 ଲକ୍ଷ କେତେ ହଜାର ଟଙ୍କାରେ 75 ଲକ୍ଷ ଟଙ୍କା ଆସିଲା ବେଳେ
କେତେ ଫେଜରେ 74 ଲକ୍ଷ ଟଙ୍କା?
ତିନିଟା ଫେଜ୍ରେ ଆସିଛି। ମୁଁ ଆପଣଙ୍କୁ କହିଲି, ଗୋଟେ 17 ଲକ୍ଷ, ଗୋଟେ 11 ଲକ୍ଷ ଆଉ ଗୋଟେ 45 ଲକ୍ଷ। ତେଣୁ ଏ ପଇସାର 90% ପଇସା ଲୁଟ୍ କରିଦେଇଛନ୍ତି, 10% ପଇସା କାମ କରିଛନ୍ତି। ଏଇଟା ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହେଲାଣି। ମୁଁ ତାକୁ କିଛି ତଥ୍ୟ କଲେକ୍ସନ୍ କରି RTI ମାଧ୍ୟମରେ ଆପଣଙ୍କ ପାଖରେ ଦେଲି।
ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ବି ହେଉଛି, ପ୍ରଚାରିତ ହେଲା ପରେ ବି ପୁଣି କାର୍ଯ୍ୟକ୍ରମ ଜାରି ରହୁଛି ବିଦ୍ୟାଳୟରେ, ଏନେଇ କ'ଣ କହିବେ?
ଶୁଣନ୍ତୁ, ସରକାର ତାଙ୍କର ଧର୍ମ ତାଙ୍କର ଗୋଟେ ରହିଛି, ଯେତେ ଲୁଟ୍ କରିବ ସେତେ ପୁରସ୍କାର ମିଳିବ। ଇଏ ଅତନୁ ବାବୁଙ୍କର ଗୋଟେ ଅଲିଖିତ ଇନଷ୍ଟ୍ରକ୍ସନ୍ ରହିଛି ତାଙ୍କ ମାନେ ଯେଉଁ ଅଛନ୍ତି ଅନ୍ଧଭକ୍ତମାନେ। ତେଣୁ ତୁମେ ଖାଅ, ଆମେ କେହି କିଛି କରିପାରିବୁନି। 23 ବର୍ଷ ଆମେ ରହିଛୁ, ପୁଣି 24 ବର୍ଷ, ପୁଣି 5 ବର୍ଷ ଆସିବୁ। ଲୁଟପାଟ କର, ଲୁଟପାଟର କିଛି ଇଏ ନାହିଁ। ଆମେ କଲେକ୍ସନ୍ କରିବୁ, ପଇସା ବାଣ୍ଟିବୁ ଲୋକଙ୍କୁ, ଭୋଟ ନେବୁ, ଏଇ ଧନ୍ଦାରେ ସେ
ପଞ୍ଚାୟତରୁ କେତେଟା ଷ୍ଟ୍ରିଟ୍ ଲାଇଟ୍ ନେଇ?
ପଞ୍ଚାୟତରେ ଗୋଟେ ଗୋଟେ ଗାଁରେ ପାଖାପାଖି 10ଟା 12ଟା ଲାଗିଛି। ଆକ୍ଚୁଆଲି ଲାଇଟ୍ଟାକୁ ଯଦି କରାଯିବ 9000 ଟଙ୍କା, କାରଣ ମୁଁ ଏବେ ଗଭର୍ଣ୍ଣମେଣ୍ଟର କିଛି କାମ କରୁଛି, ମୁଁ ସେ ଲାଇଟ୍ ଏଇ ସିଷ୍ଟମ୍ ଲାଇଟ୍ ଆଣିଥିଲି, ଟୋଟାଲ୍ 9000 ଟଙ୍କା ପଡ଼ୁଛି, କିନ୍ତୁ 27,000 ଟଙ୍କା ବିଲ୍ ହେଇଛି।
GST bill ଅଛି କି?
GST bill ତା ଦେହରେ ବହୁତ ବିଲ୍ ନାହିଁ। ଠିକ୍ ଅଛି, ଯଦି GST bill ଆପଣ ଅଛି 9000 ଟଙ୍କାର ଯଦି 20% GST ହେବ 1800 ଟଙ୍କା, 10,800, ଆଉ 16 ଲକ୍ଷ 16,000 ଟଙ୍କା କୁଆଡ଼େ ଗଲା? କାହା ପେଟକୁ ଗଲା?
ତାହେଲେ ଆପଣ ଭାବୁଛନ୍ତି ଯେ ଷ୍ଟ୍ରିଟ୍ ଲାଇଟ୍ ଲଗେଇ ଏଥିରେ କିଛି ଘୋଟାଲା ହେଇଛି?
ଏଟା ଷ୍ଟ୍ରିଟ୍ ଲାଇଟ୍ ନୁହେଁ, ଏଟା ଡାର୍କ ଲାଇଟ୍। ତାଙ୍କ ଜୀବନର ଲୁଟପାଟ କରିଦେଇଛନ୍ତି। ଯେତେ ସେ ଖୋଜୁଛନ୍ତି ଆଉ କେଉଁଠି ବିଲରେ ଷ୍ଟ୍ରିଟ୍ ଲାଇଟ୍ ଲଗେଇବୁ କି? ଗୋଟେ ବିଲରେ ଲଗେଇ ଯଦି ହବ, ବିଲରେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଦେଲେ ଆମେ ଆଉ 16,000 ପାଇବୁ। ଲୁଟପାଟ କରି ଚାଲିଛନ୍ତି।
ମାନେ ଏଇ ଯେଉଁ ସପ୍ଲାଏ କନଷ୍ଟାଣ୍ଟ ଜଣେ ନା ଏକାଧିକ ସପ୍ଲାୟର ଅଛନ୍ତି ପଞ୍ଚାୟତକୁ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗି?
ଯେଉଁମାନେ ଥିଲେ ଆଗରୁ ସରପଞ୍ଚ ଦାୟିତ୍ୱରେ, ସେତେବେଳେ 17ରୁ 22 ନାରା ଦେଲେ, ମୁଁ ଏ ମାଟିର ପୁଅ, ଏ ଗାଁର ପୁଅ, ମୋତେ ଜିତାନ୍ତୁ। ବହୁ ସଂଖ୍ୟାରେ ଲୋକ ଭୋଟ ଦେଲେ। ପୁଣି 22ରୁ ସେ କହିଲେ, ଆଜ୍ଞା ମୁଁ ମାଟିର ପୁଅ, ମୋତେ ଜିଲ୍ଲା ପରିଷଦ କରିଦିଅନ୍ତୁ। କରିଦେଲା ପରେ ଗୋଟା ଗୋଟା ଫର୍ଦ୍ଦ ଘୋଟାଲା ବାହାରି ଚାଲିଛି। ମାଟିର ପୁଅ ମାଟିରୁ ଲୁଟ୍ କରି କରି ଚାଲିଛି, ଲୁଟପାଟ କରି ଚାଲିଛି। ଏବେ ଯିଏ ସରପଞ୍ଚ ଅଛନ୍ତି ସେ କିଛି ଜାଣନ୍ତିନି, ସେ ଦସ୍ତଖତ ପାର୍ଟି। ଯଦି ସିଏ କିଛି ଜାଣିଥାନ୍ତେ, ତାଙ୍କ ନିଜ ଶ୍ୱଶୁର ସେ ଗଜେଶ୍ୱର ବିଦ୍ୟାପୀଠ ହେଡ଼ମାଷ୍ଟର ଥିଲେ, ତାଙ୍କ ହାତ କ'ଣ ଯାଇଥାନ୍ତା ଲୁଟପାଟରେ ସାମିଲ ହେବା ପାଇଁ?
ଆପଣଙ୍କ ଗାଁର ଯେଉଁ ପୋଖରୀରେ ମନରେଗାରେ ଯେଉଁ ଖୋଳାଯାଇଛି, ଏ ନେଇ କ'ଣ ରଖିବେ?
କିଛି ମନରେଗା ନାହିଁ। ମନରେଗା ରହିଛି ହେଡ୍ ଲୋଡ଼ରେ ଖୋଳିବା ପାଇଁ, ମେସିନ୍ ଲଗେଇ ଖୋଳାଯାଇଛି। ଆପଣଙ୍କର 2,50,000 ଟଙ୍କା ରହିଛି ବ୍ୟୁଟିଫିକେସନ୍, ପୋଖରୀ ସୌନ୍ଦର୍ଯ୍ୟକରଣ। କେବେ ଆପଣଙ୍କୁ ସମୟ ମିଳେ ଟିକେ କାମ ଗାଁ ପୋଖରୀ ବୁଲି ଯାଆନ୍ତୁ। ଯମ ବି କହିବ ନା ମୁଁ ଏଠି ଆସିବିନି, ଅଡ଼ା ଅତଡ଼ା ଖସି ପଡ଼ିଛି। ଇଏ ବ୍ୟୁଟିଫିକେସନ୍ କରିଛନ୍ତି, ନୂଆ ବ୍ୟୁଟିଫିକେସନ୍।